ନମସ୍କାର। ମୋ କବିତାର ଶୀର୍ଷକ ଅଲିଭା ଗାର ଏକ କଲମର। ସୁନ୍ଦର ଚରିତ୍ର ସୁସ୍ଥ ପରିବେଶ, ସୁନ୍ଦର ଚରିତ୍ର ସୁସ୍ଥ ପରିବେଶ, ସୁସଂସ୍କାରପୂର୍ଣ୍ଣ ଗାଁ, ଶିକ୍ଷା ସ୍ୱାଧୀନତା ସୁନୀତି ସ୍ୱଚ୍ଛତା ସୁରେ ପୂରିତ ନାଁ। ଏହି ବାରତାରେ ପୂରି ଉଠୁ ସଦା, ଏହି ବାରତାରେ ପୂରି ଉଠୁ ସଦା କବିତା ପେଡ଼ି କବିର। ଅସିଠାରୁ ଶକ୍ତ ମସି ଅଟେ ବୋଲି, ଅସିଠାରୁ ଶକ୍ତ ମସି ଅଟେ ବୋଲି ପ୍ରମାଣ କରୁ ସେ ସ୍ୱର। ଆତ୍ମବିଶ୍ୱାସର ମଞ୍ଜି ପୋତି ଦେଉ, ଆତ୍ମବିଶ୍ୱାସର ମଞ୍ଜି ପୋତି ଦେଉ ଗପର ଚରିତ୍ରଟିଏ, ସ୍ୱାଭିମାନ ରଙ୍ଗ ମୁହେଁ ଦେଉ ବୋଳି କାବ୍ୟର ପଙ୍କ୍ତି ଧାଡ଼ିଏ। ବ୍ୟଙ୍ଗ ରଚନାର ମଧୁର ଛୁଆଁରେ, ବ୍ୟଙ୍ଗ ରଚନାର ମଧୁର ଛୁଆଁରେ ସର୍ବେ ହୁଅନ୍ତୁ ମୋହିତ, ହସି ହସି ସବୁ ଦୁଃଖ ଭୁଲିଯାନ୍ତୁ ସଦା ରହି ପ୍ରଫୁଲ୍ଲିତ। ସାହସୀ ହୋଇବା ଶିଖାଉ ସର୍ବଦା, ସାହସୀ ହୋଇବା ଶିଖାଉ ସର୍ବଦା ନାୟକ ଉପନ୍ୟାସର ଭ୍ରମଣ କାହାଣୀ ଜଣାଉ ନୀତି ଦେଶ ବିଦେଶ ଖବର। ପ୍ରବନ୍ଧ ଭିତରେ ଫୁଟି ଉଠୁଥାଉ, ପ୍ରବନ୍ଧ ଭିତରେ ଫୁଟି ଉଠୁଥାଉ ତତ୍ତ୍ୱ ଭରା କେତେ କଥା, ଲୋକ କଥା ନୀତି କହି ବୁଲୁଥାଉ ଆମ ଚଳଣିର ଗାଥା। ଛାନ୍ଦ ଜଣାଣର ଭିତରେ ଉକୁଟୁ, ଛାନ୍ଦ ଜଣାଣର ଭିତରେ ଉକୁଟୁ ଭକ୍ତି ପ୍ରେମର ସୁଗନ୍ଧ, ସଭିଙ୍କ ମଧ୍ୟରେ ଗୋଟିଏ ଈଶ୍ୱର, ସଭିଙ୍କ ମଧ୍ୟରେ ଗୋଟିଏ ଈଶ୍ୱର, ନରହୁ ମନରେ ଦ୍ୱନ୍ଦ୍ୱ। ସାହସ ମଶାଲ ହାତରେ ଧରିଣ, ସାହସ ମଶାଲ ହାତରେ ଧରିଣ ହୃଦେ ରଖି ଦମ୍ଭଟିକୁ, ଅଲିଭା ଅକ୍ଷର ଲେଖି ଜଗାଇବା, ଅଲିଭା ଅକ୍ଷର ଲେଖି ଜଗାଇବା ସୁପ୍ତ ମାନବିକତାକୁ, ସୁପ୍ତ ମାନବିକତାକୁ, ସୁପ୍ତ ମାନବିକତାକୁ। ଧନ୍ୟବାଦ, ନମସ୍କାର।